ହଠାତ୍ ମୋ ନିକଟେ ଆସିବାର ଅଭିପ୍ରାୟ?
ନାରାୟଣ ନାରାୟଣ। ଦୃଢ଼କେଶ, ଆଜି ଭାରି ଆନନ୍ଦ ଉଲ୍ଲାସ ପରି ଜଣା ପଡୁଛ ଯେ।
ତୁମେ କହିଲ ଦେବର୍ଷି, ଏ ତ୍ରିପୁରରେ କିଏ ବୀର ଅଛି ସମକକ୍ଷ ହେବ ମୋହର ସଙ୍ଗର? କାହାର ସାଧ୍ୟ ଅଛି ପ୍ରତିଦ୍ୱନ୍ଦ କରିବ ମୋହର ସହିତ? କହିଲ ଦେବର୍ଷି, ତୁମେ କହିଲ।
ନାରାୟଣ ନାରାୟଣ। ପିତାମହ ବ୍ରହ୍ମା ତୁମକୁ କଣ ବର ଦେଇଛନ୍ତି, ସେଇ କଥା ମନ ଅଛି ତ?
କଣ କହିଲ ଦେବର୍ଷି?
ଦୃଢ଼କେଶ।
ପ୍ରଭୁ ବ୍ରହ୍ମାଦେବ ବର ଦେଇଥିବା କଥା ତୁମେ କଣ ଜାଣିଅଛ ନା କଣ? ମୁଁ ଏମିତି ପ୍ରଶ୍ନ ପଚାରି ମୋତେ ଆପଣ ସ୍ଥଗିତ କରିଦଉଛନ୍ତି ଯେ।
ପିତାମହ ବ୍ରହ୍ମା ତୁମ ବର ଦେଇଛନ୍ତି, ଆଜନ୍ମ ହୋଇବ ଶକ୍ତିଶାଳୀ, ଆଉ ସେ ବ୍ରହ୍ମଚାରୀ ହସ୍ତରେ ତୁମର ହୋଇବ ମରଣ।
ଏ କଥା ତୁମେ କିପରି ଜାଣିଲ ଦେବର୍ଷି? ଭଗବାନ ବ୍ରହ୍ମାଦେବ ମୋତେ ଦେଇଥିଲେ ବର, ସାମାନ୍ୟ ଗୋଟାଏ ସନ୍ନ୍ୟାସୀ ହସ୍ତରେ ମୋର ଚାଲିଯିବ ପ୍ରାଣ। ଦେଖି କହିଲ ଦେବର୍ଷି, ଏ ସଂସାରେ କାର ନାହିଁ ଖୁସିରେ ଦିନ, ସେ ହେବ ପୁଣି ସନ୍ନ୍ୟାସୀ?
ମତକରେ ବି ଅନ୍ଧ ହୋଇ ବିନାଶ ହୋଇଥିଲା ହିରଣ୍ୟକଶିପୁ, ଚାଲି ଯାଇଥିଲା ତଳା ପାବକ୍ଷକୁ। ନାରାୟଣ ନାରାୟଣ।
ତା ମାନେ ତୁମେ କଣ କହିବାକୁ ଚାହଁ?
ଶୁଣ ପୁତ୍ର ବୀର ରାଜନରେ, ବୀର ରାଜନରେ, ବୀର ରାଜନ, ସରିଯିବ ତୁମ ସମ୍ମାନ। ଗର୍ବ କରେ ଯିଏ ସଂସାର ମଧ୍ୟରେ, ଗର୍ବ କରେ ଯିଏ ସଂସାର ମଧ୍ୟରେ, ତାକୁ ଭାବୁଛନ୍ତି ସେ ନାରାୟଣ। ଶୁଣ ପୁତ୍ର ବୀର ରାଜନ। ତ୍ରେତୟାରେ ରାବଣ ମଲା, ଗର୍ବ ଅହଙ୍କାର ତେଜି। ଦ୍ୱାପରରେ କଂସ ବି ମଲା, ଉଗ୍ରସେନ ରାଜା ହୋଇଲା। କିଏ ଜାଣିଥିଲା ଏମିତି ହୋଇବ, କିଏ ଜାଣିଥିଲା ଏମିତି ହୋଇବ, ଆର ହରି ଦେଇ ମନ। ଶୁଣ ପୁତ୍ର ବୀର ରାଜନ।
ନାରୀ, ମୁଁ ନୁହେଁ ସେଇ ରାବଣ ହିରଣ୍ୟ, ମୁଁ ଅଟେ ଦାନବ ଦୃଢ଼କେଶ। ମୋର ଶତ୍ରୁକୁ ନିଶ୍ଚୟ କରିବି ସର୍ବନାଶ।
ଯେତେ ଶୁଣିଲେ ଭାଗବତ ତୋଷ ନ ହୁଏ ମୋର ଚିତ୍ତ। ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି, ଅକାଳେ କରେ ପଦ ଗମନ। ଆଉ ଯେ ଗୋଳରେ ପାଦ ଦେବ, ତା ପାଦରେ ପଙ୍କ ଲାଗିବ ନିଶ୍ଚୟ।
ଲାଗିଯାଉ ପଙ୍ଖ, ତଥାପି ମୋ ଚିର ଶତ୍ରୁକୁ ମୁଁ କରିବି ବିନାଶ। ଦେଖିଲ, ମୋର କେବଳ ଦରକାର ସର୍ବନାଶ।
ନାରାୟଣ ନାରାୟଣ। ପିତାମହ ବ୍ରହ୍ମା ତୁ ବର ଦେଇଛନ୍ତି, ସନ୍ନ୍ୟାସୀ ହସ୍ତରେ ତୁମର ହୋଇବ ମରଣ, ସେଥିପାଇଁ ଉଚିତ କର୍ମ କର, ବସିବ ଯାଇ ବୈକୁଣ୍ଠ ଭୁବନ। ଆଉ ମନ୍ଦ ଅକ୍ଷରଯୁକ୍ତ ରହିଲେ ସମୂଳ ବଂଶ ହୋଇଯିବ ନାଶ। ନାରାୟଣ ନାରାୟଣ ନାରାୟଣ।
ମାୟାବୀ ଦେବତା ବ୍ରହ୍ମା ମୋତେ ଦେଇ ମହାଶକ୍ତି, ପୁଣି ଏଇଛ କହି ଏ ଦେବର୍ଷି ନାରଦକୁ ଅବତୁର ରହସ୍ୟ। ଯେ ଜୀବ ଅଛି ତୋହର ବିରୁଦ୍ଧେ, ସେ ନିଶ୍ଚୟ ହୋଇବ ସର୍ବନାଶ।
ବତେଇଦେବି ଆଜ୍ଞା, ନମସ୍କାର।
ଅବିଡମ୍ବର।